ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। STSC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆମେ ଦଶମ ସଂସ୍କୃତ ବ୍ୟାକରଣର କୃଦନ୍ତ ପଢ଼ୁଛେ। ଏହି କ୍ରମରେ ଆମେ ଶତ୍ରୁ ଆଉ ସାନସ ପ୍ରତ୍ୟୟ ପଢ଼ିଛେ। ଆଜି ତୁମକୁ ପ୍ରଥମେ ମୁଁ କହୁଛି କ୍ତ୍ୱା ପ୍ରତ୍ୟୟ। ଏଟା କୃଦନ୍ତର କ୍ତ୍ୱା ପ୍ରତ୍ୟୟ ହେଲା। ତ୍ୱା ପ୍ରତ୍ୟୟରୁ ରହିବ କ'ଣ? ତ୍ୱା ରହିବ ଶେଷରେ। ତ୍ୱା ପ୍ରତ୍ୟୟରୁ ରହିବ କ'ଣ? ତ୍ୱା ରହିବ। ଏବେ ଆମେ ପ୍ରଥମ ଦେଖିବା ଯେ ଏଇ ତ୍ୱା ପ୍ରତ୍ୟୟ ଇଏ କେଉଁଠି ହେବ। ଯଦି ଗୋଟେ ବାକ୍ୟର ଗୋଟେ ଅସମାପିକା କ୍ରିୟା ଥିବ, ଏଇ ଅସମାପିକା କ୍ରିୟା ପାଖରେ ତ୍ୱା ପ୍ରତ୍ୟୟ ହେବ। ମନେ ରଖିବ ପିଲାମାନେ, ବାକ୍ୟରେ ଯଦି ଅସମାପିକା କ୍ରିୟା ଥିବ, ତାହେଲେ ସେଇ ଅସମାପିକା କ୍ରିୟା ପାଖରେ ତ୍ୱା ପ୍ରତ୍ୟୟ ହେବ। ଆଉ ତ୍ୱା ପ୍ରତ୍ୟୟରୁ ତ୍ୱା ରହିବ। ମନେକର ଗୋଟେ ବାକ୍ୟ, ମୁଁ ଓଡ଼ିଆ ବାକ୍ୟ ଗୋଟେ ଲେଖୁଛି, ସେ ଘରକୁ ଯାଇ ଦେଖିଲେ। ସେ ଘରକୁ ଯାଇ ଦେଖିଲେ, ଏ ବାକ୍ୟଟା ଅଛି। ଆମେ ଏ ବାକ୍ୟଟାକୁ ମନେକର ଅନୁବାଦ କରିବା। ଏଇଟା ହେଉଛି କର୍ତ୍ତା ହେଲା ସେ, ଦେଖିଲେ ହେଉଛି କ୍ରିୟା, ଏଇଟା ହେଉଛି ସମାପିକା କ୍ରିୟା। ସେ ଘରକୁ ଯାଇ, ଏଇଟା ହେଉଛି ଅସମାପିକା କ୍ରିୟା। ସେ ଘରକୁ ଯାଇ ଦେଖିଲେ। ତାହେଲେ ଆମେ ଆକୁ ଅନୁବାଦ କଲେ ହେବ, ସେ ହେଲା କ'ଣ ନା ସହ, ଘରକୁ ହେଲା ଗୃହಂ, ଯାଇ ଏଇଠି ହେବ ଗତ୍ୱା, ଦେଖିଲେ ଅପଶ୍ୟତ, ଅପଶ୍ୟତ। ତାହେଲେ ସହ ଗୃହಂ ଗତ୍ୱା ଅପଶ୍ୟତ। ତାହେଲେ ଏଇ ଯେଉଁ ଗତ୍ୱାଟା ଆମେ ଯେଉଁ ପାଇଲେ, ଏଇଟା ହେଉଛି ଅସମାପିକା କ୍ରିୟା। ଏଇଟା କେମିତି ହେଇଛି ନା, ଆର ଧାତୁ ହେଲା କ'ଣ ନା ଗମ୍ ଧାତୁ। ଗମ୍ ଧାତୁରେ ତ୍ୱା ହେଉଛି ପ୍ରତ୍ୟୟ। ଆଉ ଗୋଟେ କଥା ପିଲା ମନେ ରଖିବ, ଏଇ ଯେଉଁ ତ୍ୱା ପ୍ରତ୍ୟୟ ଏଇଟା ସବୁବେଳେ କ୍ଳୀବଲିଙ୍ଗ, ଆର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଆଉ ଏଇଟା ସବୁ ଅବ୍ୟୟ ପଦ ଭଳିଆ, ସବୁବେଳେ ଗୋଟେ ପ୍ରକାର ଆର ରୂପ, ଏଗୁଡ଼ା ସବୁ ଅବ୍ୟୟ। ତ୍ୱା ପ୍ରତ୍ୟୟ ମାନେ ସଗୃହମ ଗତ୍ୱା, ସା ବି ହେବ ଗୃହମ ଗତ୍ୱା, ତାର ଆଉ କିଛି ଅନ୍ୟ ରୂପ ହେବ ନାହିଁ। ତେଣୁ ଏଇ ପ୍ରକାର ଆକୁ ଆମେ ତ୍ୱା ପ୍ରତ୍ୟୟ ବୋଲି କହିବା। ତୁମେ ଚିତ୍ର ଦେଖି ଉତ୍ତର ଲେଖ, ଏଇଟା ଗୋଟେ ବାକ୍ୟ ମନେକର। ତାହେଲେ ଦେଖି, ଦେଖି ହେଉଛି ଅସମାପିକା କ୍ରିୟା, ଏଇଟା ହେବ ଦୃଷ୍ଟ୍ୱା। ତ୍ୱಂ ଚିତ୍ରಂ ଦୃଷ୍ଟ୍ୱା ଉତ୍ତରಂ ଲିଖ। ତାହେଲେ ଦୃଷ୍ଟ୍ୱା ଶବ୍ଦଟା ହେଲା କ'ଣ ନା, ଦୃଷ୍ଟ୍ୱାଟା ହେଉଛି ଗୋଟେ କୃଦନ୍ତ ପଦ। ଏଠି ଦୃଶ ହେଉଛି ଧାତୁ ଆଉ ତ୍ୱା ହେଉଛି ପ୍ରତ୍ୟୟ, ଦୃଷ୍ଟ୍ୱା। ସେଇଭଳିଆ କେତେ ଗୁଡ଼ାଏ ସେମିତି ଆମେ ଶୁଣି, ପଢ଼ି, ଖାଇ, ଯାଇ ଏଇଭଳିଆ ଶବ୍ଦ ଗୁଡ଼ାକର ସବୁ ତ୍ୱା ପ୍ରତ୍ୟୟ ହେବ। ଆମେ ଦେଖିଦେବା କେତେଟା ତ୍ୱା ପ୍ରତ୍ୟୟ କେମିତି, ମନେକର ଶବ୍ଦ କେମିତି ଦେଖିଦେବା। ମନେକର ଦେଇ, ଦା ଧାତୁରୁ ହେବ ଦେଇ। ଦେଇ କେମିତି ହେବ ନା ଦତ୍ୱା। ଦେଇ ହେବ କ'ଣ ନା ଦତ୍ୱା। କେମିତି ନା ଧାତୁ ହେଲା ଦା, ପ୍ରତ୍ୟୟ ହେଲା କ'ଣ ତ୍ୱା, ଦତ୍ୱା। ଦତ୍ୱା ଅର୍ଥ ଦେଇ। ସେମିତି ଗ୍ରହଣ କରି ହେଲା ଗୃହୀତ୍ୱା। ଗୃହୀତ୍ୱା ଧାତୁ ହେଲା କ'ଣ ନା ଗ୍ରହ ହେଲା ଧାତୁ, ଯୁକ୍ତ ପ୍ରତ୍ୟୟ ହେଲା କ'ଣ ତ୍ୱା ହେଲା ପ୍ରତ୍ୟୟ। ଗୃହୀତ୍ୱା ଅର୍ଥ ଗ୍ରହଣ କରି। ସେମିତି ହତ୍ୱା, ହତ୍ୱା ଅର୍ଥ କ'ଣ? ମାରି। ଧାତୁ ହେଲା ହନ୍ ଯୁକ୍ତ ତ୍ୱା ହେଲା ହତ୍ୱା। ସେମିତି ଜ୍ଞାତ୍ୱା, ଜ୍ଞାତ୍ୱା ଅର୍ଥ ଜ୍ଞାନ ଧାତୁ ମାନେ ଜାଣିବା, ଜ୍ଞାତ୍ୱା ଅର୍ଥ ଜାଣି, ଧାତୁ ହେଲା ଜ୍ଞା, ପ୍ରତ୍ୟୟ ହେଲା ତ୍ୱା, ଜ୍ଞାତ୍ୱା। ସେମିତି ପିଲାମାନେ ଗୋଟେ ହେଲା ସ୍ଥିତ୍ୱା। ସ୍ଥିତ୍ୱା ଅର୍ଥ ରହି। ତାହେଲେ ଧାତୁ କ'ଣ ହେବ? ସ୍ଥା ଯୁକ୍ତ ପ୍ରତ୍ୟୟ ହେଲା ତ୍ୱା। ହେଲା, ଏଇଭଳିଆ ହେବ କ'ଣ ନା ତ୍ୱା ପ୍ରତ୍ୟୟ ହେବ।
ଏଇଟା ହେଲା ତ୍ୱା ପ୍ରତ୍ୟୟ। ତାହେଲେ ତ୍ୱା ପ୍ରତ୍ୟୟ ଏଇଟା ଅସମାପିକା କ୍ରିୟାରେ ହେବ, ଆଉ ଏଇଟା ସବୁବେଳେ ଅବ୍ୟୟ ପଦ। ଆଉ ଆର ଏଟାକୁ ତୁମେ ପ୍ରକୃତି ପ୍ରତ୍ୟୟ ଅତି ସହଜରେ ଜାଣିପାରିବ। ଶେଷରେ ତ୍ୱା ଥିବ ମାନେ ତ୍ୱା ପ୍ରତ୍ୟୟ, ପଠିତ୍ୱା, ପଠଯୁକ୍ତ ତ୍ୱା। ସେମିତି ଆଉ କ'ଣ ଲବ୍ଧ୍ୱା, ଲଭଯୁକ୍ତ ତ୍ୱା, ଏଇଭଳିଆ ହେଉଛି। ଏଇଟା କ'ଣ ଆମେ ପଢ଼ିଲେ ତ୍ୱା ପ୍ରତ୍ୟୟ। ସେଇଭଳିଆ ଆଉ ଗୋଟେ ପ୍ରତ୍ୟୟ ଅଛି ଦେଖ, ସେଇଟା ହେଉଛି ଲ୍ୟପ୍ ପ୍ରତ୍ୟୟ। ଲ୍ୟପ୍ ପ୍ରତ୍ୟୟ, ଏଇ ଲ୍ୟପ୍ ପ୍ରତ୍ୟୟରୁ ରହିବ କ'ଣ? ଜ ରହିବ। ତ୍ୱା ପ୍ରତ୍ୟୟ ଆଉ ଲ୍ୟପ୍ ପ୍ରତ୍ୟୟ ଏକା ସେଇ ଅସମାପିକା କ୍ରିୟାରେ ହେବ, କିନ୍ତୁ ଧାତୁ ପୂର୍ବରୁ ଯଦି ଉପସର୍ଗ ରହିବ ଆଉ ତ୍ୱା ପ୍ରତ୍ୟୟ ହେବନି, ଲ୍ୟପ୍ ପ୍ରତ୍ୟୟ ହେବ। ଏଇଟା ଭଲ ଭାବରେ ମନେ ରଖିବ ପିଲାମାନେ। ଧାତୁ ପୂର୍ବରୁ ଉପସର୍ଗଟିଏ ଲାଗିଲେ ତ୍ୱା ପ୍ରତ୍ୟୟ ଆଉ ହେବ ନାହିଁ, ଲ୍ୟପ୍ ପ୍ରତ୍ୟୟ ହେବନି। ଯେମିତି ଆମେ ଦତ୍ୱା, ଦତ୍ୱା ଅର୍ଥ ଦେଇ, ଦା ଧାତୁରେ ତ୍ୱା ପ୍ରତ୍ୟୟ, କିନ୍ତୁ ଆମେ କହିବା ପ୍ରଦାୟ, ପ୍ରଦାୟ ଅର୍ଥ ମଧ୍ୟ ସେଇ ଦେଇ, କିନ୍ତୁ ପ୍ରଦତ୍ୱା ଶବ୍ଦ ହେବ ନାହିଁ। ଏଇଟା କେମିତି ହେବ ନା ପ୍ର ଯୁକ୍ତ ଦା ଯୁକ୍ତ ଲ୍ୟପ୍ ପ୍ରତ୍ୟୟ। କାହିଁକି ଲ୍ୟପ୍ ହେଲା ନା ଯେହେତୁ ଉପସର୍ଗଟେ ଅଛି, ପ୍ର ଉପସର୍ଗ। ତେଣୁ ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଆଉ ତ୍ୱା ପ୍ରତ୍ୟୟ ହେବନି, ଲ୍ୟପ୍ ପ୍ରତ୍ୟୟ ହେବ। ନହେଲେ ଆଉ ସବୁ ସମାନ, ତ୍ୱା ଆଉ ଲ୍ୟପ୍ ଭିତରେ ସବୁ ସମାନ, ଏକା ଅର୍ଥରେ ହେବ, ସେଇ ଅସମାପିକା କ୍ରିୟାରେ ହେବ। ଏଇଟା ମଧ୍ୟ ସେଇ ଅବ୍ୟୟ ପଦ, କିନ୍ତୁ ଉପସର୍ଗ ଲାଗିଲେ ଲ୍ୟପ୍ ପ୍ରତ୍ୟୟ। ଲ୍ୟପ୍ ପ୍ରତ୍ୟୟ କେମିତି ଜାଣିବ? ଶେଷରେ ୟ ଥିବ, ନହେଲେ ଜ୍ୟ ଫଳା ଥିବ। ଯେମିତି ଗୋଟେ ମୁଁ ତୁମକୁ କହୁଛି ପ୍ରଣମ୍ୟ, ପ୍ରଣମ୍ୟ, ଏଠି ଝିଅ ଫଳା ଅଛି ନହେଲେ ୟ ଥିବ। ସେମିତି ଏଇଟା ଉପସର୍ଗ ହେଲା ପ୍ର, ଧାତୁ ହେଲା ନମ୍ ଯୁକ୍ତ ଲ୍ୟପ୍, ପ୍ରଣମ୍ୟ ହେଲା। ଯେମିତି ପ୍ରଦାୟ, ସେମିତି ଆଦାୟ, ଆ ଦା ଲ୍ୟପ ହେଲା କ'ଣ? ଆଦାୟ ହେବ। ସେମିତି କେତେଗୁଡ଼ା ତୁମକୁ ଲ୍ୟପ୍ ପ୍ରତ୍ୟାନ୍ତ ଶବ୍ଦ ମୁଁ କହୁଛି। ଗୋଟେ ହେଲା ମନେକର ପ୍ରବିଶ୍ୟ। ପ୍ରବିଶ୍ୟ ଶବ୍ଦଟା ହେଲା କ'ଣ? ପ୍ରବିଶ୍ୟ। ତାହେଲେ ପ୍ରବିଶ୍ୟ ଅର୍ଥ କ'ଣ? ପ୍ରବେଶ କରି। ତାହେଲେ ଉପସର୍ଗ ହେଲା ପ୍ର ଯୁକ୍ତ ବିଶ ଯୁକ୍ତ ଲ୍ୟପ ହେଲା ପ୍ରବିଶ୍ୟ। ଏମିତି ଅଭିଧାୟ, ଅଭିଧାୟ, ଅଭିଧାୟ ଅର୍ଥ କହି ହେଲା। ଉପସର୍ଗ ହେଲା ଅଭି, ଧାତୁ ହେଲା ଧା ଯୁକ୍ତ ଲ୍ୟପ୍, ଅଭିଧାୟ। ଆଚ୍ଛା, ସେମିତି ମନେକର ଗୋଟେ ଶବ୍ଦ ହେଲା କ'ଣ ନା ପ୍ରଦାୟ, ପ୍ରଦାୟ ତ ଯାଇଛି ନାଇଁ କି? ଆଦାୟ, ଆଦାୟ, ଏଇଟା ହେବ କ'ଣ ତାହେଲେ? ଆ ଯୁକ୍ତ ଦା ଯୁକ୍ତ ଲ୍ୟ। ଏଇଭଳି ଭାବରେ ଆମର ତ୍ୱା ଆଉ ଲ୍ୟ ପ୍ରତ୍ୟୟ ହେବ। ସେମିତି ପରିଧାୟ ଗୋଟେ ଶବ୍ଦ, ପରିଧାୟ ଅର୍ଥ ପିନ୍ଧି, ପରିଧା ଲ୍ୟପ। ବିହାୟ, ବିହାୟ ଅର୍ଥ ତ୍ୟାଗ କରି, ବିହା ଲ୍ୟପ। ଆଚ୍ଛା, ସେମିତି ବିଲୋକ୍ୟ, ବିଲୋକ୍ୟ ଅର୍ଥ ଦେଖି, ବିଲୋକ ଲ୍ୟପ। ଉତ୍ଥାୟ, ଉତୁସ୍ଥା ଲ୍ୟପ। ତାହେଲେ ଏଗୁଡ଼ାକ ହେଲା ଲ୍ୟପ ପ୍ରତ୍ୟୟ। ତାପରେ ପିଲାମାନେ ତୁମକୁ ଆଉ ଗୋଟେ ପ୍ରତ୍ୟୟ କହିବି, ଏଇଟା ହେଲା ତୁମୁନ ପ୍ରତ୍ୟୟ। ପ୍ରତ୍ୟୟଟା ନାଁ କ'ଣ ନା ତୁମୁନ। ତୁମୁନ ପ୍ରତ୍ୟୟରୁ ତୁମ ରହିବ। ତମେ ମନେକର ଗୋଟେ ବାକ୍ୟରେ ଅଛି, ସେ ପଢ଼ିବା ପାଇଁ ବିଦ୍ୟାଳୟ ବା ପଢ଼ିବାକୁ ବିଦ୍ୟାଳୟକୁ ଯାଉଛି। ତାହେଲେ ଏଇଟା ଯଦି ନିମିତ୍ତାର୍ଥବୋଧକ ହେବ ତାହେଲେ ସେଥିରୁ ତୁମୁନ ପ୍ରତ୍ୟୟ ହେବ। ଆଚ୍ଛା, ଗୋଟେ ମୁଁ ନାଚ ଦେଖିବାକୁ ଯିବି, ଗୋଟେ ବାକ୍ୟ ମନେକର ଅଛି, ମୁଁ ନାଚ ଦେଖିବାକୁ ଯିବି, ମୁଁ ନାଚ ଦେଖିବାକୁ ଯିବି। ତାହେଲେ ଏଇଟା ଭବିଷ୍ୟତ କାଳରେ ମୁଁ ଯିବି, ଅହಂ ଗମିଷ୍ୟାମି। ଅହಂ ନାଚ ହେଲା କ'ଣ? ନୃତ୍ୟ। ଏଇଠି ଦେଖିବାକୁ, ଏଇଠି ହେବ ଦ୍ରଷ୍ଟୁମ୍ ଗମିଷ୍ୟାମି, ଅହಂ ଗମିଷ୍ୟାମି। ତାହେଲେ ଏଇ ଯେଉଁ ଦ୍ରଷ୍ଟୁମ୍, ଦେଖିବାକୁ ବା ଦେଖିବା ପାଇଁ। ଆର ପ୍ରକୃତି ପ୍ରତ୍ୟୟ ହେଲା କ'ଣ ନା ଧାତୁ ହେଲା ଦୃଶ୍ ଯୁକ୍ତ ତୁମୁନ, ଦୃଶ୍ ଯୁକ୍ତ ତୁମୁନ। ସବୁବେଳେ ତୁମ ଆସିବ, ତୁମୁନର ସବୁବେଳେ ଶେଷକୁ କ'ଣ ଆସିବ? ତୁମ ଆସିବ। ଆଚ୍ଛା, ସେମିତି କେତେ ଗୁଡ଼ାକ ବର୍ତ୍ତମାନ ଆମେ ତୁମୁନ ପ୍ରତ୍ୟୟାନ୍ତ ଶବ୍ଦ ଦେଖିବା, ପ୍ରକୃତି ପ୍ରତ୍ୟୟ ଦେଖିବାକୁ। ସେମିତି ମନେକର ଖାଇବାକୁ, ଖାଇବାକୁ କ'ଣ ହେବ? ଖାଦି ତୁମ, ଖାଦି ତୁମ। ଖାଇବା ଧାତୁ କ'ଣ? ଖାଦ ଧାତୁ, ଖାଦ ଯୁକ୍ତ ତୁମୁନ, ଖାଦିତୁମ ହେଲା ନା? ପଢ଼ିବାକୁ ଜାଣିଛ, ପଠିତୁମ। ଆଚ୍ଛା, ଦାତୁମ, ଦାତୁମ ହେଲା ଦେବା ପାଇଁ। ଧାତୁ ହେଲା କ'ଣ? ଦା ଯୁକ୍ତ ପ୍ରତ୍ୟୟ ହେଲା ତୁମୁନ, ଦାତୁମ। ଆଚ୍ଛା, ସେମିତି ଜ୍ଞାତୁମ, ଜ୍ଞାତୁମ ମାନେ ଜାଣିବା ପାଇଁ, ଜ୍ଞା ଯୁକ୍ତ ତୁମୁନ ହେଲା କ'ଣ? ଜ୍ଞାନ୍ତୁମ। ଆଚ୍ଛା, ସେମିତି ଶ୍ରୋତୁମ, ଶ୍ରୋତୁମ ମାନେ ଶୁଣିବା ପାଇଁ ହେଲା। ତାହେଲେ ଧାତୁ ହେଲା କ'ଣ? ଶ୍ରୁ, ଶ୍ରୁ ଯୁକ୍ତ ତୁମୁନ ହେଲା ଶ୍ରୋତୁମ। ଏଇଭଳିଆ ଆମର ତୁମୁନ ପ୍ରତ୍ୟୟାନ୍ତ। ସେମିତି ବୋଢ଼ୁମ, ବୋଢ଼ୁ ମାନେ ବହିବା ପାଇଁ, ବହ ଧାତୁରେ ତୁମୁନ ପ୍ରତ୍ୟୟ ହେବ, ହେଲା ନା? ତେଣୁ ଏଇସବୁ ହେଲା ଆମର କ'ଣ? ତୁମୁନ ପ୍ରତ୍ୟୟ। ଆଉ ଗୋଟେ ଅଛି ମନେ ରଖିଥା, ଆଉ ଗୋଟେ ପ୍ରତ୍ୟୟ ତ ମୁଁ କହୁଛି ତିନି ପ୍ରତ୍ୟୟ। ତିନି ପ୍ରତ୍ୟୟଟା ହେଲା କ'ଣ? ତିନି ପ୍ରତ୍ୟୟ। ତିନି ପ୍ରତ୍ୟୟରୁ ରହିବ ତି ରହିବ ସବୁବେଳେ, ତିନି ପ୍ରତ୍ୟୟରୁ ତି ରହିବ। ଏଇଟା ବିଶେଷ୍ୟରେ ପ୍ରୟୋଗ କରାହେବ। ଏଇଟା ଶେଷରେ ଯଦି ଦେଖିବ ତି ଆସୁଛି, ସେଇଟା ଜାଣିବ ତିନି ପ୍ରତ୍ୟୟ। ଆଉ ତିନି ପ୍ରତ୍ୟୟଟା ସବୁବେଳେ ସ୍ତ୍ରୀଲିଙ୍ଗ। ମନେକର ଗୋଟେ ଶବ୍ଦ ହେଲା ମତି, ହେଲା, ଏଇଟା ହେବ ମନ ଯୁକ୍ତ ତିନ, ମତି। ସେମିତି ଗତି, ଗମ୍ ଯୁକ୍ତ ତିନ ହେଲା କ'ଣ? ଗତି। ଏଇଭଳିଆ ଏଇଟା ହେଉଛି ତିନି ପ୍ରତ୍ୟୟ, ଏଇଟା ସବୁବେଳେ ସ୍ତ୍ରୀଲିଙ୍ଗର ହେବ। ଆଚ୍ଛା, ସେମିତି ମୁକ୍ତି ଗୋଟେ ଶବ୍ଦ ଅଛି, ମୁକ୍ତି, ମୁକ୍ତି ମାନେ ମୁକ୍ତି ପାଇବା ଯେଉଁ ହେଲା, ଧାତୁ ହେଲା କ'ଣ? ମୁଚ୍, ମୁଚ୍ ଯୁକ୍ତ ତିନ, ଏଇଟା ହେଲା ମୁକ୍ତି। ତାହେଲେ ପିଲାମାନେ, ଏଇ ତ ତିନିଟା ପ୍ରତ୍ୟୟ ତ ମୁଁ କହିଲି। ଗୋଟେ ହେଲା କ'ଣ ନା କ୍ୱା ପ୍ରତ୍ୟୟ, ଲ୍ୟ ପ୍ରତ୍ୟୟ ଆଉ ତିନି ପ୍ରତ୍ୟୟ। ତାକୁ ଭଲ ଭାବରେ ପଢ଼ିବ, ବହିରେ ଆଉ କେତେ ଗୁଡ଼ାଏ ଉଦାହରଣ ଦେଇଛି ମଧ୍ୟ ତାକୁ ଅଭ୍ୟାସ କରିବ, ତାହେଲେ ଯାଇକି ତୁମେ ଜାଣିପାରିବ ଏଗୁଡ଼ାକର ପ୍ରୟୋଗ, ଅନୁବାଦ ଗୁଡ଼ାକ ମଧ୍ୟ ଦେଖିବ। ତୁମକୁ ବହୁତ ବହୁତ ଧନ୍ୟବାଦ।